ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2011 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାଖାପାଖି 10ଟି ଓଡ଼ିଆ ଫିଲ୍ମରେ ଏକାଠି ଅଭିନୟ କରିସାରିଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଯେତେବେଳେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ସୁଟିଂ ଚାଲିଥିଲା, ସେହି ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ 2011 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପାଖାପାଖି 5 ବର୍ଷ ପରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ସନ୍ଦେହ କରିଥିଲେ ଅନୁଭବ ମହାନ୍ତି ଅନ୍ୟ କୌଣସି ଝିଅମାନଙ୍କ ସହ ସମ୍ପର୍କ ରଖୁଛନ୍ତି ବୋଲି। ଏହିଭଳି ଅଭିଯୋଗ ଆଣି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ସେହିପରି ଅନୁଭବ ମହାନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଅଭିଯୋଗ ଆଣି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଏବେ ଯାହା ସୂଚନା ମିଳୁଛି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଛାଡ଼ପତ୍ର ହେବାକୁ ଯାଉଅଛି, ଯାହାର ଶୁଣାଣି ଖୁବ୍ ଶୀଘ୍ର କରାଯିବ। ଏହାପରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ଛାଡ଼ପତ୍ର ପରେ ଅନୁଭବ ମହାନ୍ତି କ'ଣ ଦ୍ୱିତୀୟ ବିବାହ କରିବେ? କିନ୍ତୁ ଏ ପର୍ଯ୍ୟନ୍ତ ଏହାର ସଠିକ ଉତ୍ତର କିଛି ଜଣାପଡ଼ି ନାହିଁ। ଯଦି ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ପାଇବୁ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ତେବେ ଆମେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ତେଣୁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସତ୍ୟ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ।